ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କେମିତି ଆପଣ ଟ୍ରାଭେଲ୍ ଆଣ୍ଡ ଟୁରିଜିମରେ ନିଜ କ୍ୟାରିୟର ବନେଇ ପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଏମିତି ଗୋଟେ ମଣିଷ ଯାହାକୁ ବୁଲିବାକୁ ପସନ୍ଦ ଓ ଆଉ ଯଦି ଆପଣ ସେଇ ଫିଲ୍ଡରେ ନିଜ କ୍ୟାରିୟର କରନ୍ତି, ତ ଆପଣଙ୍କ ପାଇଁ ତାଠୁ ଭଲ ଆଉ କିଛି ନାହିଁ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଟ୍ରାଭେଲ୍ ଆଣ୍ଡ ଟୁରିଜିମର କିଛି କୋର୍ସେସ୍, ସ୍କୋପ୍, ସାଲାରୀ ଓ ତା ସହିତ କେଉଁ କେଉଁ ସ୍କୁଲ ଏବଂ କଲେଜ ଅଛି ଯେଉଁଠିକି ଆପଣ ଆପ୍ଲାଏ କରିପାରିବେ 12th ଏବଂ ଗ୍ରାଜୁଏସନ୍ ପରେ। ଫ୍ରେଣ୍ଡସ୍, ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହାନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ନୂଆ ନୂଆ ବିଜନେସ୍ ଆଇଡ଼ିଆ, ସରକାରୀ ଯୋଜନା, online, offline earning, career plans and solution O interesting topics ଉପରେ ସୂଚନା ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଆମେ ସବୁବେଳେ ଚାହେଁ ଆମ ନିଜ ପ୍ୟାସନ୍କୁ ଫଲୋ କରିବା ପାଇଁ, କିନ୍ତୁ କିଛି ଲୋକଙ୍କୁ ଜଣା ନଥାଏ ଯେ ପ୍ୟାସନ୍ରୁ କେମିତି ପଇସା ବାହାର କରିହେବ। ଆଉ ଯଦି ଆପଣ ନିଜ ପ୍ୟାସନ୍କୁ ଫଲୋ କରୁଛନ୍ତି ଆଉ ସେଥିରୁ କିଛି ଲାଭ ମାନେ ଇନକମ୍ ହେଉନାହିଁ, ତେବେ ସେ ପ୍ୟାସନ୍କୁ ଫଲୋ କରିବାର ମୂଲ୍ୟ କିଛି ନଥାଏ। ଆଉ ଯଦି ଆପଣଙ୍କ ପ୍ୟାସନ୍ ଆପଣଙ୍କ ପ୍ରଫେସନ୍ ହୋଇଯାଏ ଓ ସେଥିରୁ ଆପଣ ପଇସା କମେଇ ପାରନ୍ତି, ତେବେ ଆପଣଙ୍କ ପାଇଁ ତାଠୁ ଭଲ ଆଉ କିଛି ନାହିଁ। ତେବେ ଆରମ୍ଭ କରିବା ଟ୍ରାଭେଲ୍ ଆଣ୍ଡ ଟୁରିଜିମରେ କ୍ୟାରିୟର କେମିତି ଗଢ଼ିବେ। ସପୋଜ ଆପଣ ପୁରୀ ବୁଲିବାକୁ ଗଲେ ଓ ସେଠାରେ ଆପଣ ବୁଲିବେ, କିନ୍ତୁ ଏହି ଜାଗାରେ ବୁଲିବା ସହ ଆହୁରି ବିଜନେସ୍ ମଧ୍ୟ ହୋଇଥାଏ, ଯେମିତିକି hotel business, sea diving, travel agency, ଏମିତି କିଛି ସେଇଟାରେ ଆପଣ ଦେଖିବାକୁ ପାଇବେ। ଏଥିପାଇଁ କିଛି ଲୋକମାନେ କାଉନସିଲର ଥାଆନ୍ତି। ଆଉ ଯଦି ଆପଣଙ୍କ ଇଣ୍ଟରେଷ୍ଟ ସେହି ଫିଲ୍ଡରେ, ତେବେ ଆପଣଙ୍କର ଆପ୍ରୋଚ୍ ଅଲଗା ହୋଇଥାଏ, ଯାହାଦ୍ୱାରା ଆପଣ ଗୋଟିଏ ଜାଗାରେ ଏହି କାମ କରିପାରିବେ। ଯଦି ଆପଣ ଏହାକୁ ପ୍ରଫେସନ୍ ନ କରିବା ପାଇଁ ଚାହାନ୍ତି ଓ ଆପଣଙ୍କ ପ୍ୟାସନ୍ ନୂଆ ନୂଆ ଜାଗା ବୁଲିବା, ଦେଖିବା ଓ ଡିଫରେଣ୍ଟ ଫୁଡ଼୍ ଟେଷ୍ଟ କରିବା, ତେବେ ଆପଣଙ୍କର ଆପ୍ରୋଚ୍ ଏହିଠାରେ ଟିକେ ଅଲଗା ରହିବ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି କୌଣସି ଜାଗା ବୁଲିବାକୁ ଗଲେ, ଆପଣ ସେଠାରେ କିଛି ଫଟୋଜ୍ ନେଇପାରିବେ, ଭିଡ଼ିଓ କ୍ଲିପ୍ସ ସୁଟ୍ କରିପାରିବେ, ଯାହାକୁ କି ଆପଣ ଇଣ୍ଟରନେଟ୍ ଓ ଅନଲାଇନ୍ ମାଧ୍ୟମରେ ସେଲ୍ କରିକି ପଇସା କମେଇ ପାରିବେ। ଯଦି ଆପଣ ଆଡ଼ଭେଞ୍ଚରସ୍ ଜାଗା ବୁଲିବାକୁ ପସନ୍ଦ କରନ୍ତି, ତେବେ ଆପଣ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ବି ହୋଇପାରିବେ। ଏହା ସହ ଆପଣ ବ୍ଲଗିଂ ବି ଷ୍ଟାର୍ଟ କରିପାରିବେ। ବ୍ଲଗିଂରେ ନିଜ ନିଜର ଏକ୍ସପିରିଏନ୍ସ ଲୋକଙ୍କୁ କହିବାର ଅଛି। ଏହା ବି ଗୋଟେ ଭଲ ପ୍ଲାଟଫର୍ମ ଇନକମ୍ କରିବାର। ବ୍ଲଗିଂ ସହ ଆପଣ ଭ୍ଲଗ୍ ବି ଷ୍ଟାର୍ଟ କରିପାରିବେ। ଭ୍ଲଗ୍ ମାନେ ଯେଉଁ ଜାଗାକୁ ଗଲେ ସେଠାକାର କିଛି କିଛି ବିତେଇଥିବା ସମୟର ଭିଡ଼ିଓ କ୍ଲିପ୍ସ କରିକି ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ଯେତେ ଲୋକ ଆପଣଙ୍କ ଭିଡ଼ିଓକୁ ଦେଖିବେ, ସେତିକି ଆପଣଙ୍କର ରେଭିନ୍ୟୁ ଜେନେରେଟ୍ ହେବ। ଏହା ସହ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ରିଲେଟେଡ୍ ବ୍ରାଣ୍ଡସ୍ଙ୍କ ସ୍ପନ୍ସରସିପ୍ ବି ଆପଣଙ୍କୁ ମିଳିବ, ଜଷ୍ଟ ତାଙ୍କ ପ୍ରଡ଼କ୍ଟକୁ ଆପଣଙ୍କ ଚ୍ୟାନେଲରେ ପ୍ରମୋଟ୍ କରିବା ପାଇଁ। ସେଥିରୁ ବି ଆପଣ ରେଭିନ୍ୟୁ ଜେନେରେଟ୍ କରିପାରିବେ। କିଛି କଲେଜେସ୍ ବି ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ର କୋର୍ସ ପ୍ରୋଭାଇଡ଼ କରୁଛନ୍ତି, ଯେମିତିକି Indian Institute of Tourism and Travel Management, Bhubaneswar, Doctor C.V. Raman University Faculty of Management, Kota. ଏବେ ଜାଣିବା ଏହି କ୍ଷେତ୍ରରେ ଆର୍ନିଂ। ଆର୍ନିଂ ଏଇଟାରେ ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ ଡିପେଣ୍ଡ କରୁଛି। ଯଦି ଆପଣ ବ୍ଲଗିଂ, ଭ୍ଲଗିଂ, ପିକ୍ ସେଲ୍ କରୁଛନ୍ତି ଆଉ ଆପଣଙ୍କର ପ୍ରେଜେଣ୍ଟେସନ୍ ବହୁତ ଭଲ ଅଛି, ତେବେ ଆପଣଙ୍କୁ ପଇସା କମାଇବାର କିଛି ଲିମିଟ୍ ରହିବ ନାହିଁ। ଆଉ ଯଦି କୋର୍ସ ମାଧ୍ୟମରେ ଜବ୍ କରିକି ସାଲାରୀ ପାଇବାକୁ ଚାହୁଁଛନ୍ତି, 15,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଫ୍ରେଣ୍ଡସ୍, ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ବି ଗୋଟେ ଭଲ ଅପସନ୍ ଆପଣଙ୍କ କ୍ୟାରିୟର ଗଢ଼ିବାରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଯଦି କୌଣସି କ୍ୱେରି ଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। Thank you, have a nice day.